ଆସନ୍ତାକାଲି ବୁଧବାର 17 ସେପ୍ଟେମ୍ବର 2025 ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ସମଗ୍ର ଭାରତବର୍ଷରେ ସବୁ ଏୟାରପୋର୍ଟରେ ସମାନ୍ତରାଳ ଭାବରେ ଆମେ ପ୍ରଚାର କରିବା ପାଇଁ ଏବଂ ସେବା ବୃତ୍ତିର ମନୋଭାବନା ନେଇ ଯାତ୍ରୀ ସେବା ଦିବସ ପାଳନ କରିବାକୁ ଯାଉଛୁ। ଏହି ଯାତ୍ରୀ ସେବା ଦିବସ ଆମର ପ୍ରତ୍ୟେକ ଯାତ୍ରୀମାନଙ୍କୁ କିଭଳି ସୁରୁଖୁରୁରେ, ଆନନ୍ଦରେ ଏବଂ କମ୍ଫର୍ଟେବୁଲ୍ ଜର୍ଣ୍ଣି କରିପାରିବେ, ତାହା ଆମର ପ୍ରୟାସ କରିବୁ। ଯାତ୍ରୀମାନଙ୍କୁ ଯେମିତି ସବୁ ପ୍ରକାର ଅଧିକରୁ ଅଧିକ ଉନ୍ନତତର ସେବା ଯୋଗାଇ ଦିଆଯିବ, ସେଥିପାଇଁ ଏୟାରପୋର୍ଟ ଅଥରିଟି ସବୁବେଳେ ପ୍ରୟାସ କରିଆସିଛି। ଏହାଦ୍ୱାରା ଯାତ୍ରୀମାନଙ୍କର ଏୟାରପୋର୍ଟ ପ୍ରତି ଯେଉଁ ଭଲ ପାଇବାର ଏବଂ ନିଜକୁ ୟା ସେବାରେ ଆପଣାଇବା ଅଧିକରୁ ଅଧିକ ଖୋରାକ ଯୋଗାଇବ। ଏହି ଅବସରରେ ଆମେ ଏୟାରପୋର୍ଟ ତରଫରୁ ଅନେକ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ତା ସହିତ ଆସନ୍ତାକାଲି ମଧ୍ୟ ଏକ ପବିତ୍ର ଦିବସ। ଏ ଦିବସଟି ଆପଣଙ୍କର ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା ମଧ୍ୟ ଆନୁଷ୍ଠାନିକ ଭାବରେ ଏୟାରପୋର୍ଟ ପରିସର ମଧ୍ୟରେ ପାଳିତ ହେବ। ଯାହା ହଉ, ଇଏ ଯେଉଁ ପୂଜା ଆଉ ଆମର ଯାତ୍ରୀ ସେବା ଦିବସ ସମସ୍ତଙ୍କ ମନରେ ଆନନ୍ଦ ଓ ଉଲ୍ଲାସ ଆଣିଦେବ। ବିଶେଷ କରି ଆମେ ଯେଉଁ ପ୍ରୋଗ୍ରାମ କାଲି ପାଇଁ ରଖିଛୁ, ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ କିଛି ସୂଚନା ପ୍ରଦାନ କରୁଛି। ସୂଚନା ପ୍ରଦାନ କରୁ କାଲିର କାର୍ଯ୍ୟସୂଚୀ ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକ ପ୍ରଦାନ କରୁଛି। ପ୍ରଥମତଃ ଆମେ ଏୟାରପୋର୍ଟ ତରଫରୁ ଆମର ଯାତ୍ରୀ ଯେଉଁ ଆସିବେ, ତାଙ୍କୁ ଆମେ ଦୀପ ଆଉ ଚନ୍ଦନ ଟୀକା ଦେଇ ସ୍ୱାଗତ ଅଭ୍ୟର୍ଥନା କରିବୁ। ତାପରେ ଆମେ ଟ୍ରି ପ୍ଲାଣ୍ଟେସନ୍ ରଖିଛୁ, ଯେଉଁଟାକି ଆମେ ପ୍ରତ୍ୟେକ ଗଛ ଜଣେ ମାଙ୍କୁ ନାମରେ ସମର୍ପିତ ହେବ। ତା ଛଡ଼ା ଆମେ ସ୍କୁଲରେ ଅନେକ ଗୁଡ଼ିଏ ପ୍ରୋଗ୍ରାମ ରଖିଛୁ, ଯେମିତି ଆମର career opportunity in aviation industry। ଯେଉଁ ପିଲାମାନେ କ୍ଲାସ୍ 10 ଟୁ 11ରେ ପଢ଼ୁଛନ୍ତି, ସେଇ ପିଲାମାନଙ୍କୁ ଆମେ ଏଇ career opportunity in aviation industry बारे में ସମ୍ୟକ ପ୍ରଦାନ କରିବୁ। ଏବଂ ଛୋଟ ଛୋଟ ପିଲାମାନେ, ଯେଉଁମାନେ କି କ୍ଲାସ୍ 6, 7 ଅଛନ୍ତି, ସେମାନଙ୍କୁ ନେଇକି ଆମେ ଡ୍ରଇଂ କମ୍ପିଟିସନ୍ ଆମର ଏୟାରପୋର୍ଟ ପରିସର ମଧ୍ୟରେ କରିବୁ। ତା ସହିତ ଆମର ଯେଉଁ ଯାତ୍ରୀ ଟ୍ରାଭେଲ୍ କରୁଛନ୍ତି, ସେଥିରେ ଯେଉଁ ପିଲାମାନେ ଯାଉଛନ୍ତି, ତାଙ୍କୁ ବି ମଧ୍ୟ ସାମିଲ କରିବୁ। ଏହାଦ୍ୱାରା ଏକ ସୁନ୍ଦର ବାତାବରଣ ସୃଷ୍ଟି ହେବ ଏବଂ ଆମର ଏୟାରପୋର୍ଟ ସହିତ ସେମାନେ ପ୍ରତ୍ୟେକ କାର୍ଯ୍ୟରେ ସାମିଲ ହୋଇପାରିବେ ଏବଂ ଏହାର ଭରପୁର ଆନନ୍ଦ ନେଇପାରିବେ। ତା ଛଡ଼ା ଆମେ ରଖିଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ରକ୍ତଦାନ ମହାପୁଣ୍ୟ ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଫ୍ରି ହେଲ୍ଥ ଚେକଅପ୍ ତାହା ମଧ୍ୟ ଆୟୋଜନ କରିଛୁ। ସେ ଆମର ଯେଉଁ ହସ୍ପିଟାଲ ଅଛି, ବିକାଶ ମଲ୍ଟି ସ୍ପେଶାଲିଷ୍ଟ ବରଗଡ଼, ସିଏ ତାଙ୍କର ଟିମ୍ ଆସିବେ। ସେମାନେ ଆପଣଙ୍କର ଫ୍ରି ମେଡ଼ିକାଲ କ୍ୟାମ୍ପର ସୁବିଧା ଯୋଗାଇ ଦେବେ। ତା ଛଡ଼ା ଆମେ ସିଟି ସାଇଡ଼୍ରେ ଯେଉଁମାନେ ବାହାରେ ପ୍ୟାସେଞ୍ଜର ହଉ ବା ରିଲେଟିଭ୍ସ ହଉ ବା ବାହାର କର୍ମଚାରୀ ହଉ, ତାଙ୍କ ପାଇଁ ମଧ୍ୟ ଆଖି ଚିକିତ୍ସା ବା ଟେଷ୍ଟ ତା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ସେମାନେ ଆସିକି ସେମାନେ ପରୀକ୍ଷା କରିପାରିବେ। ପରିଶେଷରେ ଆମେ ରଖିଛୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଆମ ଓଡ଼ିଶାରେ ବା ସମଗ୍ର ଭାରତବର୍ଷରେ ପ୍ରସିଦ୍ଧ ଲାଭ କରିଛି, ଆମର ଟ୍ରାଡ଼ିସନାଲ ସମ୍ବଲପୁରୀ ଗ୍ରୁପ୍ ଡ୍ୟାନ୍ସ, ତାର ମଧ୍ୟ ଆନନ୍ଦ ନେଇପାରିବେ। ଏବଂ ଏଇସବୁ ଆକ୍ଟିଭିଟି, ଏଇସବୁ ଯୋଜନା ଆମେ ଯାତ୍ରୀମାନଙ୍କୁ ଏବଂ ଇଏ ଯେଉଁ କର୍ମଚାରୀ ଏୟାରପୋର୍ଟ ଅଥରିଟିର, ତାଙ୍କୁ ଏକ ଭାଇଚାରାର ସମ୍ପର୍କ ସୃଷ୍ଟି କରିବ ବୋଲି ଆଶା କରୁଛି। ବିଶେଷ କରି ଇଏ ଯେଉଁ କାଲିର ଦିବସଟି ଆମ ପାଇଁ ଅତି ସୁନ୍ଦର, ଚ୍ୟାଲେଞ୍ଜ ଆଉ ମନୋରଞ୍ଜନ ମଧ୍ୟ ରହିବ ବୋଲି ଆଶା କରୁଛି।